आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ତ ବୁଝିପାରୁନି ଏମିତି କଣ ଦରକାର ଥିଲା ଯେ ତମେ ଗୋଟେ ଏମିତି ଷ୍ଟେପ୍ ନେବା ପାଇଁ ବାଧ୍ୟ ହେଇଗଲ। କୁହ ଆଦର୍ଶ, ଜବାବ ଦିଅ, କାହିଁକି ତମେ ଶୁଭ୍ରାଙ୍କ ଜୀବନକୁ ବର୍ବାଦ କରିବାକୁ ଯାଉଥିଲ? ଏସବୁ କରିବା ଆଗରୁ ତମେ କଣ ତମ ଭଉଣୀ ବିଷୟରେ ଥରେ ବି ଚିନ୍ତା କରିପାରିଲନି?
ନା ନା, ମୁଁ ଚିନ୍ତା କରିପାରିଲିନି। ମୋର କେବଳ ଟଙ୍କା ଦରକାର ଥିଲା, ଆଉ କେବଳ ସେଇଥିପାଇଁ ମୁଁ ଏ ନିଷ୍ପତ୍ତି ନେଇଥିଲି, ବାସ୍।
ଏବେ ଏଇ 2 ଦିନ ଭିତରେ ସେ ସବୁ ଟଙ୍କା ମୋ ଆକାଉଣ୍ଟକୁ ରିଟର୍ନ ଆସିଯିବା ଦରକାର। ଆଉ ଯଦି ନ ଆସେ, ତମେ ତ ମୋତେ ବହୁତ ଭଲ ଭାବରେ ଜାଣିଛ, ଟଙ୍କା କେମିତି ଆଦାୟ କରାଯିବ ତାର ବାଟ ମୋତେ ବହୁତ ଭଲ ଭାବରେ ଜଣା। ଚାଲ ଏଠୁ।
ବର ତ ଚାଲିଗଲାଣି, ବାହାଘର ବୋଧେ ହବନି।
ନା ନା ନା, ଏ ବାହାଘର ଭାଙ୍ଗିଗଲା। ଆପଣ ଏବେ ଆସିପାରନ୍ତି।
ଶୁଭ୍ରା, କଣ ହେଲା ଶୁଭ୍ରା? ତମେ ଏମିତି କାନ୍ଦୁଛ କଣ ପାଇଁ? ତମେ ତ ଖୁସି ହବ କଥା ନା କି ତମ ଜୀବନ ବର୍ବାଦ ହବା ଆଗରୁ ଆମକୁ ସବୁ ସତ କଥା ଜଣା ପଡିଗଲା। ନା ଭାଉଜ, ସବୁ ଶେଷ ହେଇଗଲା, ସବୁ କିଛି ଶେଷ ହେଇଗଲା ଭାଉଜ। ଭାଉଜ, ୟା ଆଗରୁ ମୋ ବାହାଘର ଆଉ ଥରେ ଭାଙ୍ଗି ସାରିଥିଲା, ଆଉ ଏବେ ଦ୍ୱିତୀୟ ଥର ପାଇଁ ବି ମୋ ବାହାଘର ଭାଙ୍ଗିଗଲା। ଏବେ ଲୋକମାନେ ମତେ କେତେ କଥା କହିବେ। ଭାଉଜ, ଭାଉଜ, ମତେ କିଏ କିଏ ଅଲକ୍ଷଣୀ କହିବ ତ ଆଉ କିଏ କଣ କହିବ? ସବୁ ସରିଗଲା। ଆଦର୍ଶ, ସମସ୍ତଙ୍କୁ ଏମିତି କାନ୍ଦିବାର ଦେଖିକି ତମକୁ ବହୁତ ଖୁସି ଲାଗୁଥିବ ନା? ହଁ, ଥରେ ଦେଖ ଶୁଭ୍ରାଙ୍କ ଆଡକୁ ଦେଖ, ସେ କେତେ ସୁନ୍ଦର ଭାବରେ ବୋହୂ ବେଶରେ ସଜ ହେଇଛନ୍ତି। ହେଲେ କଣ ହେଲା, ତାଙ୍କ ବାହାଘର ତ ହେଇପାରିଲାନି ନା? ଆଉ ଗୋଟେ କଥା ଜାଣିଛ, ଆଜି ଶୁଭ୍ରା ଆତ୍ମହତ୍ୟା କରିବାକୁ ଯାଉଥିଲେ।
କଣ କହିଲ ତମେ?
ଭାଉଜ, ଭାଉଜ, ତମେ ଏ ବିଷୟରେ କାହାକୁ କିଛି ବି କୁହନି। କାହିଁକି ଶୁଭ୍ରା? ଆଉ ଏ ବିଷୟରେ ଲୁଚେଇକି ଲାଭ କଣ? ତମେ ତ ସେତେବେଳେ ସେ ସବୁ ମେଡିସିନ ଖାଇବାକୁ ଯାଉଥିଲ ନା? ଯଦି ମୁଁ ଠିକ ସମୟରେ ଶୁଭ୍ରାଙ୍କ ପାଖରେ ନ ପହଞ୍ଚିଥାନ୍ତି, ତାହେଲେ ସିଏ ଆଜି ତାଙ୍କ ଜୀବନ ନେଇଯାଇଥାନ୍ତେ। ଆଉ ହଉ ଭାଗ୍ୟ, ଯଦି ବି ଆଜି ମୁଁ ଏ ବାହାଘରକୁ ନ ଅଟକେଇଥାନ୍ତି, ଶୁଭ୍ରା ନିଜେ ଭାସ୍କରକୁ ବାହା ନ ହବା ପାଇଁ ନିଷ୍ପତ୍ତି ନେଇ ସାରିଥିଲେ।
ଶୁଭ୍ରା, ତୁ ଆତ୍ମହତ୍ୟା କରିବାକୁ ଯାଉଥିଲୁ କାହିଁକି? ତୋ ମନ ଭିତରେ ଯଦି ଏତେ କଥା ଥିଲା, ତାହେଲେ ତୁ ଆମ ମାନଙ୍କ ଆଗରେ କହିଲୁନି କାହିଁକି?
ମା, ସମସ୍ତେ ମୋ ବାହାଘର ପାଇଁ ବହୁତ ଆଶା ବାନ୍ଧିକି ବସିଥିଲେ, ଆଉ ଯେବେଠୁ ମୋ ବାହାଘର ଫାଇନାଲ ହେଇଥିଲା ନା, ସେବେଠୁ ମୁଁ ସମସ୍ତଙ୍କୁ ବହୁତ ଖୁସିରେ ଦେଖିଥିଲି। ଆଉ ଖାସ କରିକି ମୋ ବାହାଘର ଆଦର୍ଶ ଭାଇ ଫାଇନାଲ କରିଥିଲା ବୋଲି ମୁଁ କାହାକୁ କିଛି ନ କହିକି ଚୁପ୍ ରହିବାଟା ହିଁ ଠିକ ଭାବିଲି। ଆଦର୍ଶ, ତମ ପାଇଁ କଣ କିଛିଟା ଟଙ୍କା ଶୁଭ୍ରାଙ୍କଠୁ ବି ଅଧିକ ଜରୁରୀ ହେଇଗଲା? ମୁଁ ତ ବୁଝିପାରୁନି ଏମିତି କଣ ଦରକାର ଥିଲା ଯେ ତମେ ଗୋଟେ ଏମିତି ଷ୍ଟେପ୍ ନେବା ପାଇଁ ବାଧ୍ୟ ହେଇଗଲ। କୁହ ଆଦର୍ଶ, ଜବାବ ଦିଅ, କାହିଁକି ତମେ ଶୁଭ୍ରାଙ୍କ ଜୀବନକୁ ବର୍ବାଦ କରିବାକୁ ଯାଉଥିଲ? ଏସବୁ କରିବା ଆଗରୁ ତମେ କଣ ତମ ଭଉଣୀ ବିଷୟରେ ଥରେ ବି ଚିନ୍ତା କରିପାରିଲନି?
ନା ନା, ମୁଁ ଚିନ୍ତା କରିପାରିଲିନି। ମୋର କେବଳ ଟଙ୍କା ଦରକାର ଥିଲା, ଆଉ କେବଳ ସେଇଥିପାଇଁ ମୁଁ ଏ ନିଷ୍ପତ୍ତି ନେଇଥିଲି, ବାସ୍। ଆଦର୍ଶ! ତୁ ମୋ ଉପରକୁ ହାତ ଉଠେଇଲୁ?
ହଁ ହଁ, ମୁଁ ତତେ ମାରିଲି, ତତେ ମୁଁ ଆହୁରି ମାରିବି। ତୁ ଆଉ ମଣିଷ ହେଇକି ନାହୁଁ, ତୁ ଗୋଟେ ପଶୁ ପାଲଟି ଯାଇଛୁ। କିଛିଟା ପଇସା ପାଇଁ ତୁ ଶୁଭ୍ରାକୁ ବିକ୍ରି କରିବାକୁ ବାହାରିଥିଲୁ।
ହଁ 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 ହଁ, ଏ କାମ ମୁଁ କରିଥିଲି। ଏବେ ଖୁସି?
ତୁ ଏ କାମ କରିପାରିଲୁ କେମିତି? ଆରେ ଶୁଭ୍ରା ଆମ ନିଜ ଭଉଣୀ, ତୁ କଥା ଭୁଲିଗଲୁ କେମିତି?
ସିଏ ମୋ ଭଉଣୀ ନୁହେଁ, ତୋ ଭଉଣୀ। ମୋର କେବଳ ଗୋଟିଏ ଭାଇ ଅଛି, ଅର୍ଜୁନ ତା ନା। ଆଉ ଯାହାକୁ ମୁଁ ସାନ ବେଳୁ ଅଣଦେଖା କରି ଆସିଛି, ଆଉ ସିଏ ବି ପୁଣି ତୋ ଭଉଣୀ ପାଇଁ। କିନ୍ତୁ ଆଜି ପରଠୁ ମୁଁ କେବଳ ମୋ ଭାଇ ବିଷୟରେ ଚିନ୍ତା କରିବି। ଆଉ ଏସବୁ ଭିତରେ ନା ତୋ ଭଉଣୀର ଯଦି କିଛି ବି ଅସୁବିଧା ହେଲା, ତାହେଲେ ସେଟା ମତେ ବିଲକୁଲ ବି ମ୍ୟାଟର କରେନି। ଯଦି ୟା ଭିତରେ ସେ ମରି ବି ଯାଇଥାନ୍ତା ନା, ତାହେଲେ ମୋର କିଛି ବି ଫରକ ପଡ଼ିନଥାନ୍ତା, ବୁଝିପାରିଲୁ?